बोनस पास नहीं ले पाया, वही बोल रहा हूँ यार। गांडू साला, सुन नहीं पाया तू। बोनस पैसे क्या मिला तू है? तू थोड़ा लौड़ू है क्या? तेरे को बोल रहा हूँ, मैं नहीं ले पाया उसको। तो मेरे को क्या पता, जब लेता तो।
ପହଞ୍ଚେଇଥିବା ପ୍ରବକ୍ତା ଶ୍ରୀଯୁକ୍ତ ସତ୍ୟାନନ୍ଦ ଦାସ ମହାରାଜଜୀ ଏବଂ ଆମର ବ୍ୟାସଜୀ ଯେ ହେଉଛନ୍ତି ପଣ୍ଡିତ ସୁଦର୍ଶନ ପଣ୍ଡିତ ସୁରେନ୍ଦ୍ରନାଥ ଦାସ ଶର୍ମା ଏବଂ ଆମର ମନ୍ଦିରର ଏଇ ପଞ୍ଚରାତ୍ର କମିଟିର ସଭାପତି କାଳୀକିଙ୍କର ଆଚାର୍ଯ୍ୟ ମହୋଦୟ ଏବଂ ସମସ୍ତ ସଦସ୍ୟଗଣ ତଥା ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରେମୀ ସମସ୍ତ ସଜ୍ଜନଗଣ, ଆଜିର ଏହି ଚତୁର୍ଥ ସନ୍ଧ୍ୟାରେ ଆମେମାନେ ସମସ୍ତେ ଆପ୍ୟାୟିତ ହେଇଛେ। ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଗୁଣକୀର୍ତ୍ତନରେ ଆମକୁ ଆପ୍ୟାୟିତ କରିଛନ୍ତି ଯେ ବାବାଜୀ ସତ୍ୟାନନ୍ଦ ଦାସ ମହାରାଜ। ତେଣୁ ଆମେ ଆଜି ଏହି ସନ୍ଧ୍ୟାରେ ପଞ୍ଚରାତ୍ର କମିଟି ତରଫରୁ ଆମେ ବର୍ତ୍ତମାନ ସମ୍ମାନିତ କରିବା ପାଇଁ ଯାଉଛୁ ଆମର ସମାଜର ଯେ ହେଉଛନ୍ତି ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ରାଧାକାନ୍ତ ମିଶ୍ର ମହୋଦୟଙ୍କୁ ଏବଂ ତାଙ୍କର ଯେଉଁ ସମ୍ବର୍ଦ୍ଧନା ପତ୍ରଟି ପାଠ କରିବେ ଆମର ପଞ୍ଚରାତ୍ର କମିଟିର ସଦସ୍ୟ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହୋଦୟ।
ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର ମହୋତ୍ସବ ସିଧଳ, ଜଗତସିଂହପୁର। ପ୍ରାପ୍ତେଷୁ ଶ୍ରୀଯୁକ୍ତ ରାଧାକାନ୍ତ ମିଶ୍ର, ବରିଷ୍ଠ ସାମ୍ବାଦିକ, ଜିଲ୍ଲା ପ୍ରତିନିଧି ସମାଜ, ଜଗତସିଂହପୁର। ମହାଶୟ, ଆପଣ ଜଣେ ବିଶିଷ୍ଟ ସାମ୍ବାଦିକ ଭାବରେ ସାରା ଜିଲ୍ଲାରେ ଜଣାଶୁଣା। ନିର୍ଭୀକ ଭାବରେ ସମ୍ବାଦ ପରିବେଷଣ କରି ଜିଲ୍ଲା ତଥା ରାଜ୍ୟରେ ବିଶେଷ ଭୂମିକା ନେଇ ପ୍ରଶଂସା। ଆପଣ ସମାଜ ସେବାକୁ ମୁଖ୍ୟ ସ୍ଥାନ ଦେଇ ନିଜର ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି ବୋଲି ସମସ୍ତଙ୍କ ନିକଟରେ ଭୁରି ଭୁରି ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଆପଣ ଜଣେ ନିରଳସ ଓ ମିଷ୍ଟଭାଷୀ ବ୍ୟକ୍ତି ଭାବରେ ସର୍ବତ୍ର ପରିଚିତ। କାହାରି ନିନ୍ଦା ପ୍ରଶଂସାକୁ ଖାତିର ନ କରି ଆପଣ ନିଜର କର୍ତ୍ତବ୍ୟ ସମ୍ପାଦନ କରି ଆସୁଛନ୍ତି। ଆମେମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଅଛୁ କି ଆପଣଙ୍କର ଜୀବନ କୁସୁମିତ ହେବା ସଙ୍ଗେ ସଙ୍ଗେ ଦୀର୍ଘ ଦୀର୍ଘ ଜୀବନ କାମନା କରୁଛୁ।
ଏହି ମାନପତ୍ର ତଥା ଉପଢୌକନ ପ୍ରଦାନ କରିବା ପାଇଁ ଆମର ଜଗତସିଂହପୁର ଜିଲ୍ଲା ଭାଗବତ ପ୍ରଚାର ସମିତିର ସଭାପତି ଶ୍ରୀଯୁକ୍ତ ବିଷ୍ଣୁଚରଣ ସ୍ୱାଇଁ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି।
ବର୍ତ୍ତମାନ ସମ୍ବର୍ଦ୍ଧିତ କରାଯାଉଛି ଶ୍ରୀଯୁକ୍ତ ରାଧାକାନ୍ତ ମିଶ୍ର, ସମାଜ ଭଳି ଏକ ସର୍ବପୁରାତନ ସମ୍ବାଦପତ୍ରର ଜିଲ୍ଲା ପ୍ରତିନିଧି ଭାବରେ ନିଛକ ସମ୍ବାଦ ପରିବେଷଣ କରିବା, ନିଜ ଜୀବନକୁ ବିପନ୍ନ କରି ମଧ୍ୟ ଅନେକ ସମୟରେ ସାମ୍ବାଦିକ ବନ୍ଧୁମାନେ ଯେ ହେଉଛନ୍ତି ଯେ ଚତୁର୍ଥ ସ୍ତମ୍ଭ ଭାବରେ ତାଙ୍କୁ ଆମେ ଜାଣୁ। ତେଣୁ ସାମ୍ବାଦିକମାନଙ୍କୁ ସେମାନେ ନିଜର ଜୀବନକୁ ବିପନ୍ନ କରି ସତ୍ୟ ସମ୍ବାଦ ପରିବେଷଣ କରିଥାନ୍ତି। ବର୍ତ୍ତମାନ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରି ନିଜକୁ ଗୌରବାନ୍ୱିତ ମନେ କରୁଛୁ ଏବଂ ତାଙ୍କର ଉତ୍ତରୋତ୍ତର ଶ୍ରୀବୃଦ୍ଧି କାମନା କରୁଛୁ। ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର କମିଟି ତରଫରୁ ଆମେ ବର୍ତ୍ତମାନ ସମ୍ବର୍ଦ୍ଧିତ କରୁଛୁ ଶ୍ରୀଯୁକ୍ତ ରାଧାକାନ୍ତ ମିଶ୍ରଙ୍କୁ ସମାଜର ପ୍ରତିନିଧି, ଜିଲ୍ଲା ପ୍ରତିନିଧି ଭାବରେ ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ଭାଗବତ ପ୍ରଚାର ସମିତିର ଇଞ୍ଜିନିୟର ବିଷ୍ଣୁ ବାବୁ ଏବଂ ଆମର ପ୍ରବକ୍ତା ମହାରାଜ ସତ୍ୟନାରାୟଣ ଦାସ ମହାରାଜ। ଏବଂ ଆମେ ପରବର୍ତ୍ତୀ ସାମ୍ବାଦିକ ବନ୍ଧୁଙ୍କୁ ଆମେ ସମ୍ବର୍ଦ୍ଧିତ କରିବା ପାଇଁ ଯାଉଛୁ ଯେ ଛାପା ଗଣମାଧ୍ୟମ ଏବଂ ବିଦ୍ୟୁତ ବା ପ୍ରିଣ୍ଟେଡ ଗଣମାଧ୍ୟମ ସହିତ ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଆମର ସମ୍ବାଦ ପରିବେଷଣ କରିକି ଆମକୁ ସଚେତନ କରିଥାନ୍ତି, ବହୁ ବାର୍ତ୍ତା ଦେଇଥାନ୍ତି। ସେହି କ୍ରମରେ ଆମେ ନ୍ୟୁଜ୍ ସେଭେନର ଜିଲ୍ଲା ପ୍ରତିନିଧି ଏବଂ ଜଗତସିଂହପୁରର ଜଣେ ବିଶିଷ୍ଟ ଜଗନ୍ନାଥ ପ୍ରବଚକ ଭାବରେ ପ୍ରସିଦ୍ଧି ଲାଭ କରିଥିବା ଶ୍ରୀଯୁକ୍ତ ମନୋଜ କୁମାର ଦାସ ମହୋଦୟଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରିବୁ ଏବଂ ତାଙ୍କର ସମ୍ବର୍ଦ୍ଧନା ପାଠ କରିବେ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହୋଦୟ।
ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର ମହୋତ୍ସବ ସିଧଳ, ଜଗତସିଂହପୁର। ପ୍ରାପ୍ତେଷୁ ଶ୍ରୀଯୁକ୍ତ ମନୋଜ କୁମାର ଦାସ, ବରିଷ୍ଠ ସାମ୍ବାଦିକ, ଜିଲ୍ଲା ପ୍ରତିନିଧି, ନ୍ୟୁଜ୍ 7, ଜଗତସିଂହପୁର, ସଭାପତି, ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘ ଓ ପ୍ରଚାରକ, ଜଗନ୍ନାଥ ସଂସ୍କୃତି। ମହାଶୟ, ଆପଣ ଜଣେ ବିଶିଷ୍ଟ ସାମ୍ବାଦିକ ଭାବରେ ସାରା ଜିଲ୍ଲାରେ ଜଣାଶୁଣା। ନିର୍ଭୀକ ଭାବରେ ସମ୍ବାଦ ପରିବେଷଣ କରି ଜିଲ୍ଲା ତଥା ରାଜ୍ୟରେ ବିଶେଷ ଭୂମିକା ଦେଇ ପ୍ରଶଂସା। ଆପଣ ସମାଜ ସେବାକୁ ମୁଖ୍ୟ ସ୍ଥାନ ଦେଇ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି ବୋଲି ସମସ୍ତଙ୍କ ନିକଟରେ ଭୁରି ଭୁରି ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଆପଣ ଜଣେ ନିରଳସ ଓ ମିଷ୍ଟଭାଷୀ ବ୍ୟକ୍ତି ଭାବରେ ସର୍ବତ୍ର ପରିଚିତ। କାହାରି ନିନ୍ଦା ପ୍ରଶଂସାକୁ ଖାତିର ନ କରି ଆପଣ ନିଜର କର୍ତ୍ତବ୍ୟ ସମ୍ପାଦନ କରି ଆସୁଛନ୍ତି। ଆପଣ ସାମ୍ବାଦିକତା ସହିତ ଏକାଧାରରେ ଶ୍ରୀ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ ଭାବରେ ପ୍ରତିଷ୍ଠା ଅର୍ଜନ କରିଛନ୍ତି। ଆମେମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଅଛୁ କି ଆପଣଙ୍କର ଜୀବନ କୁସୁମିତ ହେବା ସଙ୍ଗେ ସଙ୍ଗେ ଦୀର୍ଘ ଦୀର୍ଘ ଜୀବନ କାମନା କରୁଅଛୁ। ଶ୍ରୀ ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର ସମିତି, ସିଧଳ, ଜଗତସିଂହପୁର।
ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ଶ୍ରୀ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚଣ୍ଡ ପ୍ରବକ୍ତା, ମୂର୍ଦ୍ଧନ୍ୟ ପ୍ରତିଭାଧର ବାବା ସତ୍ୟନାରାୟଣ ଦାସ ମହାରାଜ ଏବଂ ଆମର ଇଞ୍ଜିନିୟର ବିଷ୍ଣୁ ଚରଣ ସ୍ୱାଇଁ ମହୋଦୟ। ଆମେ ବର୍ତ୍ତମାନ ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର ମହୋତ୍ସବ କମିଟି ତରଫରୁ ପରବର୍ତ୍ତୀ ସାମ୍ବାଦିକ ବନ୍ଧୁଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଯାଉଛୁ। ସେ ହେଉଛନ୍ତି ଶ୍ରୀଯୁକ୍ତ ମାନସ କୁମାର କାନୁନଗୋ ମହୋଦୟ। ତେଣୁ ତାଙ୍କୁ ମାନସ କୁମାର କାନୁନଗୋ ମହୋଦୟ, ଯିଏକି ଓଟିଭିର ପ୍ରତିନିଧି ଏବଂ ଖୁବ୍ କମ୍ ଦିନ ପୂର୍ବେ ଆମର ଏଇ ଜଗନ୍ନାଥ ମନ୍ଦିର ଏବଂ ଏ ଅଞ୍ଚଳର ବିଭିନ୍ନ ପ୍ରତିଭାକୁ ନେଇ ଗାଁରୁ ଓଟିଭି କାର୍ଯ୍ୟକ୍ରମ ଯେଉଁଟା ଆସନ୍ତା ସପ୍ତାହରେ ପ୍ରଦର୍ଶିତ ହେବ, ପ୍ରଚାରିତ ହେବ, ତେଣୁ ତାର ସେ ସମସ୍ତ ଦାୟିତ୍ୱ ନେଇଥିଲେ। ତେଣୁ ମାନସ ବାବୁଙ୍କୁ ଆମେ ପଞ୍ଚରାତ୍ର କମିଟି ତରଫରୁ ବାବା ସତ୍ୟାନନ୍ଦ ଦାସ ଏବଂ ଆମର ଇଞ୍ଜିନିୟର ବ୍ୟାସ ସୁରେନ୍ଦ୍ର ଦାସଙ୍କ କରକମଳରେ ପ୍ରଦାନ କରିବା ପାଇଁ ଯାଉଛୁ ମାନସ ବାବୁଙ୍କୁ। ଏହାକୁ ପାଠ କରିବେ ମାନପତ୍ରଟି ରାମଚନ୍ଦ୍ର ଦାସ ମହୋଦୟ।
ଅନନ୍ତ କୋଟି ସେଇ ହେଉଛି ଅବନ୍ତିକା ନଗରୀ ଉଜ୍ଜୟିନୀ, ଯୋଉଠି ମହାକାଳେଶ୍ୱର ବିରାଜମାନ କରିଛନ୍ତି। ଏବେ ମଧ୍ୟ ଯୋଉଠି ଭସ୍ମାରତି ହେଉଛି ମହାପ୍ରଭୁଙ୍କ ପାଖରେ। ମଣିଷ ମରିଗଲେ ସେ ପାଉଁଶ ଛୁଇଁଲେ ଆମକୁ ଛୁଆଁ ଲାଗେ, ଶବ ଛୁଇଁଲେ ଛୁଆଁ ଲାଗେ। ବଡ଼ ବିଚିତ୍ର ଠାକୁର ସେ। ମରିଗଲା ପରେ ମଣିଷ ଭସ୍ମ ତାକୁ ସଂଗ୍ରହ କରି ଯଥା ବିଧିରେ ଗୋଟେ କରିଆ କନା ପୁରେଇକରି ମହାପ୍ରଭୁଙ୍କ ଉପରେ ଆରତି କରାଯାଉଛି। ଏବେ ବି ଆପଣମାନେ ୟୁଟ୍ୟୁବ ଦେଖିଲେ ଦେଖିବେ, ଲାଇଭ୍ ହେଉଛି ମହାକାଳେଶ୍ୱରଙ୍କର ଭସ୍ମ ଆରତି। ଭସ୍ମ ଆରତି ହେଉଛି ମହାପ୍ରଭୁ। ସେଇ ହେଉଛି ଉଜ୍ଜୟିନୀ। ଆଉ ଟିକେ ଯଦି ଇତିହାସ ପୃଷ୍ଠାକୁ ଯିବା, ଇଏ ହେଉଛି ଭର୍ତ୍ତୃହରି ଏବଂ ବିକ୍ରମାଦିତ୍ୟଙ୍କର ରାଜା। ରାଜା ଭର୍ତ୍ତୃହରି ଏବଂ ବିକ୍ରମାଦିତ୍ୟ ତାଙ୍କ ସାନ ଭାଇ। ଇଏ ଭର୍ତ୍ତୃହରି ଜଣେ ଏତେ ବଡ଼ ବୈଷ୍ଣବ ରାଜା ଥିଲେ, ସାଧୁସନ୍ଥ ପ୍ରେମୀ ଥିଲେ, ବ୍ରାହ୍ମଣ ବୈଷ୍ଣବ ଭକ୍ତ ଥିଲେ। ଥରେ ଚତୁର୍ମାସ୍ୟା ବ୍ରତ ହେଇଛି, ବହୁତ ସାଧୁସନ୍ଥ ମହାତ୍ମା ମାନେ ଆସି ରାଜା ଭର୍ତ୍ତୃହରିଙ୍କର ଦ୍ୱାରସ୍ଥ ହେଇଛନ୍ତି, ବ୍ରତ କରିବେ। ଆଉ ବାବାଜୀ ଲୋକ ଭୋଜନ କୋଉଠି କରିବେ? ରାଜା ଖାଇବାକୁ ଦେବେ, ଭୋଜନ ଦେବେ, ଭଜନ କରିବେ, 4 ମାସ ସେଠି ରହିବେ। ତ ବଡ଼ ସୁନ୍ଦର ଭାବରେ ଭର୍ତ୍ତୃହରି ସେବା କରିଛନ୍ତି। ଜଣେ ବରିଷ୍ଠ ସନ୍ଥ ତାଙ୍କର ଦୟା ଆସିଲା, ଏଭଳି ଧର୍ମଧୁରନ୍ଧର ରାଜା ଦୀର୍ଘାୟୁ ହେବା ଦରକାର। ଇଏ ଯଦି ଧର୍ମଧୁରନ୍ଧର କରିଛନ୍ତି, ଚୁଚୁମ୍ବିତ ନୟନରେ, ନୟନରେ ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଚାହିଁ ବସିଛନ୍ତି। ସମ୍ମୁଖ ଭାଗରେ ଗରୁଡ଼ ପକ୍ଷୀ କଣ କରୁଛି, ପଡ଼ିଗଲେ। ପଡ଼ି ଭଗବାନ ବ୍ରାହ୍ମଣ ଲୋକ ମନକୁ ଗଲା ତାଙ୍କ ମୁହଁରୁ ଶୁଣିଲା ସ୍ତୁତି, ନମସ୍ତେ କମଳାକାନ୍ତ, ନମସ୍ତେ କମଳାନନ, ନମ କମଳ ପତ୍ରାକ୍ଷ ତ୍ରାହିମାଂ ପୁରୁଷୋତ୍ତମ। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି। ହେ କମଳାକାନ୍ତ, ହେ କମଳ ଲୋଚନ, ହେ ପଦ୍ମ ପଲାଶ ଲୋଚନ, ହେ ପୁରୁଷୋତ୍ତମ, ମୁଁ ଆପଣଙ୍କୁ ପୂର୍ଣ୍ଣ ପୂର୍ଣ୍ଣ ପ୍ରଣାମ କରୁଛି ପ୍ରଭୁ। ଆଜି ଯାଇ ଅସାର ସଂସାର ଭିତରେ ବୁଲି ବୁଲି ରୋଗ ଶୋକ ଦୁଃଖ ଦ୍ୱାରା ପ୍ରପୀଡ଼ିତ ମୁଁ ଆଜି ଆପଣଙ୍କୁ ପାଇଗଲି ପ୍ରଭୁ। ଅନେକ ଜନ୍ମର ପୁଣ୍ୟ ଫଳ ସ୍ୱରୂପ ଆପଣ ମୋତେ ପ୍ରାପ୍ତ ହୋଇଛନ୍ତି। ହେ ପ୍ରଭୁ, ମୋତେ ଉଦ୍ଧାର କରନ୍ତୁ। ଅସାର ସଂସାର ପରିଭ୍ରମେଣ ନିପୀଡ୍ୟମାନ ରୋଗ ଶୋକରେ ମାମୁଦ୍ଧରସ୍ମା ଭବ ଦୁଃଖ ଦାତା ପାଦାବ୍ଜୟସ୍ତେ ଶରଣଂ ପ୍ରପନ୍ନମ୍।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ବୋଲ ଶ୍ରୀ କୃଷ୍ଣ ଭଗବାନ କି। ବିଦ୍ୟାପତି ମହାପ୍ରଭୁଙ୍କ ଚରଣ ତଳେ ପ୍ରାର୍ଥନା କରି କହୁଛନ୍ତି, ହେ ପ୍ରଭୁ, ଏ ସଂସାର କଣ ମୁଁ ବୁଝିଗଲାଣି। ଏ ଅସାର ସଂସାର ଭିତରେ ପରିଭ୍ରମଣ କରି ରୋଗ ଶୋକ ଦ୍ୱାରା ଅତିଶୟ ମୁଁ ପୀଡ଼ିତ ହେଇଛି। ମୁଁ ଆପଣଙ୍କର ଚରଣ ତଳେ।